ତ ଅନେକ ଗୁଡ଼ିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, ବାତିଲ କରାଯାଇଛି। ତାକୁ ନେଇ ଯାତ୍ରୀମାନେ ବିଭିନ୍ନ ଷ୍ଟେସନରେ ଅଟକି ରହୁଛନ୍ତି, ହଇରାଣ ହେଉଛନ୍ତି। ଆମେ ଆପଣଙ୍କୁ ବିଭିନ୍ନ ଷ୍ଟେସନରୁ, ଓଡ଼ିଶାର ବାଲେଶ୍ୱରରୁ, କଟକରୁ, ବ୍ରହ୍ମପୁରରୁ ବିଭିନ୍ନ ଷ୍ଟେସନର ଚିତ୍ର ଦେଖାଉଥିଲୁ। ଆଉ ରାଜଧାନୀ ଷ୍ଟେସନ ବା ଭୁବନେଶ୍ୱରର ଷ୍ଟେସନରେ ଯେଉଁମାନେ ଦକ୍ଷିଣ ଦିଗରେ ଯିବା ପାଇଁ ଥିଲା, ସେମାନେ କେମିତି ଟ୍ରେନ୍କୁ ଅପେକ୍ଷା କରିଛନ୍ତି, ହଇରାଣ ହରକତ ହେଉଛନ୍ତି, ସେ ଦିଗରେ ଅଧିକ ସୂଚନା ପାଇଁ ଷ୍ଟେସନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀଜିତ ସିହ୍ନା। ସମୀଜିତ, ଯେଉଁମାନେ ବିଶାଖାପାଟଣା, ହାଇଦ୍ରାବାଦ, ରାଜମହେନ୍ଦ୍ରୀ, ଚେନ୍ନାଇ, ହାଇଦ୍ରାବାଦ ଏଇ ଦିଗରେ ଭୁବନେଶ୍ୱର ପଟରୁ ଯିବା ପାଇଁ ଥିଲେ, ଯେହେତୁ ସେମାନେ ବିଜୟନଗରମ ଦେଇଯିବେ, ତେଣୁ ଏଇ ରୁଟ୍ର ଟ୍ରେନ୍ ଗୁଡ଼ିକ ବାତିଲ ହେଲା ପରେ ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି, ସମାନ ସେପଟରୁ ଏପଟକୁ ଆସିବା ପାଇଁ ଯେଉଁ ଯାତ୍ରୀମାନେ ଥିବେ ସେମାନେ ମଧ୍ୟ ହଇରାଣ ହେଉଥିବେ।
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯଦି ଦେଖିବା ଟ୍ରେନ୍ ଆକ୍ସିଡେଣ୍ଟର ପରବର୍ତ୍ତୀ ଯେଉଁ ଅବସ୍ଥା ରହିଛି, ଅନେକ ଗୁଡ଼ିଏ ଟ୍ରେନ୍ ଏନେଇ ବାଧାପ୍ରାପ୍ତ ହୋଇଛି। ପାଖାପାଖି 39ଟି ଟ୍ରେନ୍ କ୍ୟାନସଲ୍ ହୋଇଥିବା ବେଳେ ପାଖାପାଖି 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଏବଂ ଆପଣ ଯେଉଁ ରୁଟ୍ ଗୁଡ଼ିକ କଥା କହିଲେ, ସେଇ ରୁଟ୍ରେ ଯେଉଁ ଯେଉଁ ଟ୍ରେନ୍ ଗୁଡ଼ିକ ଯିବା କଥା, ପ୍ରାୟତଃ ସେ ସବୁ ଟ୍ରେନ୍ କ୍ୟାନସଲ୍ ହୋଇଛି ବା କିଛି ଟ୍ରେନ୍ର ଯେଉଁ ଗତିପଥ ରହିଛି ତାକୁ ଆଂଶିକ ପରିବର୍ତ୍ତନ କରାଯାଇଛି ଏବଂ ଆଉ କିଛି ଟ୍ରେନ୍ ଯେଉଁଗୁଡ଼ିକ ରହିଛି ତାହା ଅନେକ ବିଳମ୍ବରେ ଚାଲୁଛି, ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଆସି ଷ୍ଟେସନରେ ପହଞ୍ଚିଛନ୍ତି, ତାଙ୍କ ଟ୍ରେନ୍ ଚଢ଼ିବା କଥା, କିନ୍ତୁ ଟ୍ରେନ୍ କାହାର କ୍ୟାନସଲ୍ ହୋଇଛି, କାହାର ଏପର୍ଯ୍ୟନ୍ତ ଆସିନାହିଁ, କାହାର ବିଳମ୍ବରେ ଚାଲୁଛି ବା କାହାର ଗତିପଥକୁ ପରିବର୍ତ୍ତନ କରାଯାଇଛି। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କୁ ଅନୁରୋଧ କରିବି ଦେଖେଇବେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଷ୍ଟେସନରେ ଏଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ। ଲୋକମାନେ ବାହାରିଛନ୍ତି ଯିବେ ବୋଲି, କିନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଏଇ ଟ୍ରେନ୍ ଆକ୍ସିଡେଣ୍ଟ କାରଣରୁ। କାରଣ ଗୋଟିଏ ପଟରେ ଟ୍ରାକ୍ କ୍ଲିୟର ହୋଇପାରିନାହିଁ, ଅନ୍ୟପଟରେ ଯେତେବେଳେ ସେ ସବୁ କାମ ଶେଷ ହେବ ତାପରେ ଯାଇ ଟ୍ରେନ୍ ସ୍ୱାଭାବିକ ହେଲେ ଯାଇ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଆଲୋଚନା ମଧ୍ୟ କରିବା, ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା। ଆପଣ କେଉଁଠିକୁ ଯାଇଥାନ୍ତେ ଏବଂ କେତେବେଳେ ଟ୍ରେନ୍ ଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି ଟ୍ରେନ୍ର?
ଧନ୍ୟବାଦ ଆଜ୍ଞା। ଆମେ ଯାଇଥାନ୍ତୁ, ଆମର 8ଟା 54ରେ ଥିଲା ବିବେକ ଏକ୍ସପ୍ରେସ୍, ଗାଡ଼ି ନମ୍ବର ହେଉଛି 22504। ଯାଇଥାନ୍ତୁ ଆମେ ଭୁବନେଶ୍ୱରରୁ ଯାଇଥାନ୍ତୁ କନ୍ୟାକୁମାରୀ। ଆଜି 8ଟା 54ରେ ଥିଲା। କାଲି ଆମର 31 ତାରିଖ 10ଟା 10ରେ ଆମର ପହଞ୍ଚିବାର ଥିଲା। ତାପରେ ଏଠି ଆସି ଶୁଣିଲୁ ଯେ ଯେଉଁ ଆକ୍ସିଡେଣ୍ଟ କରାଯାଇଛି ହେଇଛି, ସେଥିପାଇଁ ଟ୍ରେନ୍ଟି ଲେଟ୍ ଅଛି। ତେଣୁ ଆମେ 20 ଜଣ ତୀର୍ଥଯାତ୍ରୀ ସବୁ ଯାଉଛୁ। ଏଥିରେ ବି ବୟସ୍କ ମହିଳା ଏବଂ ପୁରୁଷ ବି ଅଛନ୍ତି। ତେଣୁ ସେଥିପାଇଁ ଏଠି ହଇରାଣ ହେଇକି ବସିଛୁ, ଅପେକ୍ଷା କରିଛୁ ଗାଡ଼ିକୁ। ଆଉ ଗାଡ଼ି ଆସିବ, ଲେଟ୍ରେ ଚାଲୁଛି, ବିଳମ୍ବରେ ଚାଲୁଛି ବୋଲି ଲେଖା ଅଛି। ଆମେ ମଧ୍ୟ ମୋବାଇଲରେ ଦେଖୁଛୁ ଯେ ଗାଡ଼ିଟା ଲେଟ୍ରେ ଚାଲୁଛି। ଆଉ
ଆପଣଙ୍କ ଭଳି ଅନେକ ଯାତ୍ରୀ ବର୍ତ୍ତମାନ ହଇରାଣ ହରକତ ହେଉଥିବେ ଯେଉଁମାନଙ୍କ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି, ଦୂରରୁ ଆସିଛନ୍ତି।
ଆଜ୍ଞା, ଅନେକ ଯାତ୍ରୀ ଆମରି ଭଳି ମଧ୍ୟ କିଛି ଯାତ୍ରୀ ବି ଫେରି ଯାଇଥିଲେ। ଆମର ମଧ୍ୟ କିଛି ଯାତ୍ରୀ ଏଇଠି ଥିଲେ, ସେମାନେ ଟ୍ରେନ୍ କ୍ୟାନସଲ୍ ହେଲା ଫେରି ଯାଇଛନ୍ତି। ଯାହା ହଉ, ଆମର ଲେଟ୍ରେ ବି ହଉ ଟ୍ରେନ୍ଟି ଆମର ଚାଲି ଯାଉଛି। କାରଣ ଆମର ଆଜ୍ଞା ଯାହା ଖବର ଅଛି, କ୍ୟାନସଲ୍ ନାହିଁ, କ୍ୟାନସଲ୍ ତ ଲେଖାଯାଇ ନାହିଁ, କାରଣ ଆମର ଚାଲୁଅଛି ବୋଲି ଯେହେତୁ ସ୍କ୍ରିନ୍ରେ ଆସୁଛି, ତେଣୁ ଭରସା ଅଛି ଟ୍ରେନ୍ଟି ଆସିବ ବୋଲି ଆମେ ଅପେକ୍ଷା କରୁଛୁ। ଦେଖାଯାଉ ଯାହା ହେବ।
ନିଶ୍ଚିତ ରୂପେ ସଂଗ୍ରାମ, ଶୁଣୁଥିଲେ ଭରସା ଅଛି ବୋଲି। ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ, ଆପଣମାନେ ଯେଉଁ ଯିବେ ଟ୍ରେନ୍ରେ, ଏ ଲେଟ୍ ବର୍ତ୍ତମାନ ସମୟରେ ହେଉଛି, ହଇରାଣ ହରକତ ହେବାକୁ ପଡ଼ୁଥିବ ଆପଣମାନଙ୍କୁ?
ବହୁତ ହଇରାଣ ହେଉଛୁ। ଖାଇନୁ, ସକାଳ 6ଟାରୁ ରହିଲାଣୁ। ନା, ଟ୍ରେନ୍ ତ 2ଟାରେ ଆସିବ, 2ଟା 20ରେ, 8ଟା 54ରେ।
ଅନେକ ଯାତ୍ରୀଙ୍କର ଏହି ସମାନ ଅବସ୍ଥା ଆମେ ଦେଖିବା, କାରଣ ଯେହେତୁ ଅନେକ ଗୁଡ଼ିଏ ଟ୍ରେନ୍ ଆମେ ବିଶେଷ କରି ଦେଖୁଛନ୍ତି ଯେଉଁଗୁଡ଼ିକ ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ପୁରୀରୁ ଆସିବାର ଥିଲା, ତା ପଲାସା ଯାଏ ଯିବ, ସେଠୁ ପୁଣି ଫେରି ଆସିବ, ତାର ମାନେ ରିସିଡ୍ୟୁଲ୍ କରାଯାଇଛି ଏବଂ ତାର ଗତିପଥ ପରିବର୍ତ୍ତନ କରାଯାଇଛି। ତିରୁପତି ଭୁବନେଶ୍ୱର ଏକ୍ସପ୍ରେସ୍ ତିରୁପତିରୁ ଯିବାର ଥିଲା ବିଶାଖାପାଟଣା, ସେଟା କ୍ୟାନସଲ୍ ହେଇ ବିଶାଖାପାଟଣାରୁ ଭୁବନେଶ୍ୱର ପୁଣି ଫେରିକି ପଳେଇ ଆସିବ। ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସ୍ ମଧ୍ୟ ସେହି ସମାନ ଅବସ୍ଥା, କ୍ୟାନସଲ୍ ହୋଇଛି। ବିଶାଖାପାଟନମ ଗୁଣ୍ଟୁର ଏକ୍ସପ୍ରେସ୍ ବିଶାଖାପାଟଣାରୁ ଛାଡ଼ିବାର ଥିଲା, ସିଏ ମଧ୍ୟ କ୍ୟାନସଲ୍ ହେଇଛି। ଅନେକ ଗୁଡ଼ିଏ ଟ୍ରେନ୍ ଡାଇଭର୍ସନ୍ ମଧ୍ୟ ହେଇଛି। ବରୁଣେଇ କୋଏମ୍ବାଟୁର ସ୍ପେଶାଲ କଥା କହିବା, ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ କଥା କହିବା, ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ କଥା କହିବା, ଏଭଳି କିଛି ଟ୍ରେନ୍ ରହିଛି ଯେଉଁଗୁଡ଼ିକ ରିସିଡ୍ୟୁଲ୍ କରାଯାଇଛି ବା ତା ଟାଇମିଂରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟରେ ଆମେ ଯଦି ଦେଖିବା ସମ୍ବଲପୁର ନାନ୍ଦେଦ ଏକ୍ସପ୍ରେସ୍ କଥା କହିବା କିମ୍ବା ପୁରୀ ତିରୁପତି ଏକ୍ସପ୍ରେସ୍ କଥା କହିବା, ବିଶାଖାପାଟନମ ବିଜୟନଗରମ ସ୍ପେଶାଲ କଥା କହିବା, ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ କଥା କହିବା, ଏଭଳି ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ କ୍ୟାନସଲ୍ କରାଯାଇଛି ଏବଂ ତାହା ବର୍ତ୍ତମାନ ଆସିବ ନାହିଁ।
ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଶୀଘ୍ର ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି, ଉଦ୍ଧାର କାର୍ଯ୍ୟ ସହିତ ରିଷ୍ଟୋରେସନ୍ ଯେଉଁ ରହିଛି, କାରଣ ଯୁଦ୍ଧକାଳୀନ ଭିତ୍ତିରେ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି। ଏଠାରୁ ମଧ୍ୟ ଟିମ୍ ଯାଇ ପହଞ୍ଚିଲେଣି, ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇ ପହଞ୍ଚିଲେଣି, ତା ସହିତ ମନ୍ତ୍ରୀଙ୍କୁ ମଧ୍ୟ ପଠାଯାଇଛି, ସୁଧା ମାଣ୍ଡି ମଧ୍ୟ ଏଠାରୁ ଯାଇଛନ୍ତି। ଏବଂ ସେଠିକାର ଆନ୍ଧ୍ରପ୍ରଦେଶ ଜିଲ୍ଲା ପ୍ରଶାସନ କଥା କହିବା, ସେଠିକାର ଏନ୍ଡିଆର୍ଏଫ୍ କଥା କହିବା, ଅଗ୍ନିଶମ ବିଭାଗ ଓଡ଼ିଶାରୁ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ସେଠାରେ ରିଷ୍ଟୋରେସନ୍ କାମକୁ ଜୋରସୋରରେ କରିଛନ୍ତି। ଯେଉଁ ଟ୍ରାକ୍ ଉପରେ ଯେଉଁ ଡବା ଗୁଡ଼ିକ ପଡ଼ିଥିଲା ତାକୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି। ଏଥିସହିତ ଯେଉଁମାନେ ଫସି ରହିଛନ୍ତି ବୋଲି ଆଉ କିଛି କୁହାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କ ମୃତ୍ୟୁ କନଫର୍ମ ପ୍ରଶାସନ ପକ୍ଷରୁ କରାଯାଇଛି, କିନ୍ତୁ ଆଉ କେଉଁମାନେ ଭିତରେ ଫସି ରହିଛନ୍ତି, ଯେଉଁ ଲୋକ ପାଇଲଟ କଥା କୁହାଯାଉଛି ସେମାନେ ଭିତରେ ଫସି ରହିଛନ୍ତି ଏବଂ ଅନ୍ୟ କେଉଁ ଲୋକ ତା ଭିତରେ ଫସି ରହିଛନ୍ତି କି, ସେ ଦିଗ ଉପରେ ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସେ ରେସ୍କ୍ୟୁ ଅପରେସନକୁ ଜୋରଦାର କରୁଛନ୍ତି। ଏବଂ ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ଶେଷ ହୋଇସାରିଲା ପରେ ଟ୍ରାକ୍ ମରାମତି କାମ କଥା କହିବା ଏବଂ ବଗି କ୍ଲିୟର କଥା କହିବା, ସେଗୁଡ଼ିକ କ୍ଲିୟର ହେଲା ପରେ ଯାଇ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ଯଦି ଯେତେ ଶୀଘ୍ର ସେମାନେ କରିବେ ସେହି ଅନୁସାରେ ଯେଉଁ ବାତିଲ ହୋଇଛି ଟ୍ରେନ୍ ଗୁଡ଼ିକ ବା ଯେଉଁ ଟ୍ରେନ୍ ଗୁଡ଼ିକ ରିସିଡ୍ୟୁଲ୍ ହୋଇଛି ବା ଲେଟ୍ ହୋଇଛି ତାହା ଧୀରେ ଧୀରେ ଟାଇମ୍ ମେକଅପ୍ କରି ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି ଆଶା କରାଯାଉଛି। ତେଣୁ ଯେତେ ଶୀଘ୍ର ରିଷ୍ଟୋରେସନ୍ ସରିବ, ଯେତେ ଶୀଘ୍ର ଉଦ୍ଧାର ସରିବ, ସେତେ ଶୀଘ୍ର ଏଇ ଯେଉଁ ରେଳ ବ୍ୟବସ୍ଥା ବର୍ତ୍ତମାନ ଏକ ପ୍ରକାର ଆଂଶିକ ଅଚଳ ଆମେ କହିପାରିବା, କାରଣ ଭିନ୍ନ ଭିନ୍ନ ଷ୍ଟେସନରେ ଭିନ୍ନ ଭିନ୍ନ ଅବସ୍ଥା। ସେଇ ଆଡ଼କୁ ଯାଉଥିବା ରାୟଗଡ଼ା, ବିଶାଖାପାଟଣା, ବିଜୟନଗରମ ଏଇସବୁ ସେପଟକୁ ଯାଉଥିବା ଟ୍ରେନ୍ ଗୁଡ଼ିକ ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି କହିପାରିବା ଏବଂ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଯେଉଁ ପ୍ୟାସେଞ୍ଜର ମାନେ ରହିଛନ୍ତି ସେମାନଙ୍କ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟଜିତ ସମସ୍ତ ସୂଚନା ପାଇଁ।